ଇରାନ ଆମେରିକା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ସଙ୍କଟ ମଧ୍ୟରେ ପାକିସ୍ତାନ ସରକାର ପେଟ୍ରୋଲର ମୂଲ୍ୟ ଲିଟର ପିଛା ୪ ଟଙ୍କା ହ୍ରାସ କରି ଜନସାଧାରଣଙ୍କୁ କିଛି ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତଥାପି ହାଇସ୍ପିଡ୍ ଡିଜେଲର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଶୁକ୍ରବାର ପେଟ୍ରୋଲିୟମ ଡିଭିଜନ ଦ୍ୱାରା ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ ନୂତନ ମୂଲ୍ୟ ତୁରନ୍ତ କାର୍ଯ୍ୟକାରୀ ହୋଇଛି। ଫଳସ୍ୱରୂପ ପେଟ୍ରୋଲର ମୂଲ୍ୟ ଲିଟର ପିଛା 381 ଟଙ୍କା 78 ପଇସାରୁ ହ୍ରାସ ପାଇ 377 ଟଙ୍କା 78 ପଇସା ହୋଇଛି, ଯେତେବେଳେ ହାଇସ୍ପିଡ୍ ଡିଜେଲର ମୂଲ୍ୟ ଲିଟର ପିଛା 380 ଟଙ୍କା 78 ଟଙ୍କାରେ ଅପରିବର୍ତ୍ତିତ ରହିଛି। ପେଟ୍ରୋଲ ଶସ୍ତା ହୋଇଥିବା ବେଳେ କିରୋସିନର ମୂଲ୍ୟ ଲିଟର ପିଛା 8 ଟଙ୍କା 70 ପଇସା ବୃଦ୍ଧି ପାଇଛି, ଯାହା ଏହାର ନୂତନ ମୂଲ୍ୟ ଲିଟର ପିଛା 280 ଟଙ୍କା 70 ପଇସାକୁ ବୃଦ୍ଧି କରିଛି। ପାକିସ୍ତାନ ସରକାର ଫେବୃଆରୀ ଶେଷଠାରୁ ଇନ୍ଧନ ମୂଲ୍ୟର ସାପ୍ତାହିକ ସମୀକ୍ଷା କରି ଆସୁଛି। ଇରାନ ଆମେରିକା ସଂଘର୍ଷ ଏବଂ ହରମୁଜ ପ୍ରଣାଳୀରେ ସଙ୍କଟ ଯୋଗୁଁ ବିଶ୍ୱ ତୈଳ ବଜାରରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ପରିଲକ୍ଷିତ ହୋଇଛି। ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି ମାର୍ଗ ମଧ୍ୟରୁ ଗୋଟିଏ, ଯେଉଁଠାରେ ସାଧାରଣ ପରିସ୍ଥିତିରେ ବିଶ୍ୱ ତୈଳ ଏବଂ ଗ୍ୟାସ୍ ଯୋଗାଣର ପ୍ରାୟ 20% ଯାତାୟାତ କରେ। ପାକିସ୍ତାନ ଏହାର ତୈଳ ଆବଶ୍ୟକତା ପାଇଁ ଏହି ମାର୍ଗ ଉପରେ ବହୁତ ନିର୍ଭର କରେ। ପୂର୍ବରୁ ମେ 29ରେ ପାକିସ୍ତାନ ସରକାର ପେଟ୍ରୋଲ ଏବଂ ଡିଜେଲ ଉଭୟର ମୂଲ୍ୟରେ ଲିଟର ପିଛା 22 ଟଙ୍କା ହ୍ରାସ କାର୍ଯ୍ୟକାରୀ କରିଥିଲେ। ସରକାର ଏହି ପଦକ୍ଷେପକୁ ଇଦ୍ ଉଲ୍ ଆଝା ଅବସରରେ ନାଗରିକମାନଙ୍କ ପାଇଁ ଏକ ଉପହାର ଭାବରେ ବର୍ଣ୍ଣନା କରିଥିଲେ। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ତୈଳ ମୂଲ୍ୟରେ କିଛି ହ୍ରାସ ପରିଲକ୍ଷିତ ହୋଇଛି। ଓମାନ ସ୍ପଷ୍ଟ କରିଛି ଯେ ମିନା ଅଲ୍ ଫହଲ ବନ୍ଦରରେ କାର୍ଯ୍ୟ ସ୍ୱାଭାବିକ ଭାବରେ ଜାରି ରହିଛି। ଏହି ଘୋଷଣା ପରେ ବ୍ରେଣ୍ଟ ଅଶୋଧିତ ତୈଳ ଏବଂ ଆମେରିକୀୟ ଅଶୋଧିତ ତୈଳର ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି। ତେବେ ପାକିସ୍ତାନରେ ପେଟ୍ରୋଲ ଦାମ ଆକାଶ ଛୁଆଁ ଥିବାବେଳେ ଲିଟର ପିଛା ୪ ଟଙ୍କା ଶସ୍ତା ହେବା ଜନସାଧାରଣଙ୍କୁ ସରକାରଙ୍କ ଏକ ସାଧାରଣ ଭେଟି ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।